ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଏକ ସ୍ୱାସ୍ଥ୍ୟକର ରେସିପି ପୋଟଳ ପୋସ୍ତ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏହି ରେସିପି। ତ ପୋଟଳ ପୋସ୍ତ ତିଆରି କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ତ ମୁଁ ଏଠି ଅଧ କେଜି ପୋଟଳ, ତାକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ନେଇଛି ଏବଂ ତାକୁ ସାଇଡ଼ରେ ଟିକେ ଟିକେ କାଟି ନେଇଛି ମଧ୍ୟ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଇଛି। ଗୋଟେ ବିଲାତି, ହେଙ୍ଗୁ, 2ଟା ତେଜପତ୍ର, ଛୋଟ ଗୋଟେ ଶୁଖିଲା ଲଙ୍କା, ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ଲାଲ ଲଙ୍କା ପାଉଡ଼ର, ଅଦା, ପୋସ୍ତକ, ଗୋଟେ ଡାଲଚିନି, 2ଟା ଗୁଜୁରାତି, ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ। ତ ଏବେ ପୋଟଳକୁ ଟିକେ ଲୁଣ ମୁଁ ଗୋଳେଇ ନେବି। ଯେହେତୁ ମୁଁ ପୋଟଳଟାକୁ ଛାଣିବିନି, ତେଲରେ ମୁଁ ଅଳ୍ପ ତେଲରେ ଭାଜିବି, ତ ଲୁଣଟା ଗୋଳେଇ ନେଲେ ପୋଟଳଟା ଆମର ଜଲ୍ଦି ବି ସିଝି ହେଇଯିବ ଏବଂ ତା ଭିତରେ ମଧ୍ୟ ଲୁଣଟା ଭଲ ଭାବରେ ଲାଗି ହେଇଯିବ। ମୁଁ ବାଉଲରେ ମଧ୍ୟ ପୋଟଳ ଯାକ ନେଇ ନେଲି। ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ ତାକୁ ମଧ୍ୟ ପକାଇ ନେଲି। ଏବେ ସବୁଯାକ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଭଲ ଭାବରେ ଗୋଳେଇ ନେଲି। ଟିକେ ତଳ ଉପରେ ମଧ୍ୟ କରିନେଉଛି। ଏ ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ତାକୁ ମଧ୍ୟ ପକାଇ ନେଲି। ତେଲଟା ଗରମ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତେଲଟା ବି ଆମର ଗରମ ହେଇଗଲାଣି। ତ ଏବେ ପୋଟଳ ଯାକ ମଧ୍ୟ ପକାଇ ନେବି ଭାଜିବା ପାଇଁ। ଦେଖନ୍ତୁ, ମୁଁ ସବୁଯାକ ପୋଟଳ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ତାକୁ ଘୋଡ଼େଇ ନେବି 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ରଖିଛି। ଏବେ ମସଲାଟାକୁ ବାଟି ନେବି। ପୋସ୍ତକ, ଅଦା, ଡାଲଚିନି ତାକୁ ଟିକେ ଛୋଟ ଛୋଟ ଖଣ୍ଡ କରିନେଲି ଏବଂ ଗୁଜୁରାତିକୁ ମଧ୍ୟ ପକାଇ ନେଲି। ବିଲାତିକୁ ତାକୁ ମଧ୍ୟ କାଟିକିରି ପକାଇ ନେଉଛି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ପକାଇ ନେଲି। ଏବେ ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ର ମଧ୍ୟ ପକାଇ ନେବି। ଦେଖନ୍ତୁ, ଅଳ୍ପ ଟିକେ ପାଣି ପକାଇ ନେବି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତେବେ ପୋଟଳଟାକୁ ମଧ୍ୟ ଟିକେ ଖୋଲିକିରି ଦେଖାଉଛି। ଦେଖନ୍ତୁ, ଟିକେ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ବଢ଼େଇ ନେବି, ଯେହେତୁ ପୋଟଳଟା ବି ସିଝି ହେଇଗଲାଣି। ଆଉ 2 ମିନିଟ୍ ପାଇଁ ମଧ୍ୟ ଘୋଡ଼େଇ ନେବା। ଏବେ ପାଖାପାଖି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୋଟଳଟା ବି ଆମର ପାଖାପାଖି ହେଇ ଆସିଲାଣି। ଖାଲି ଆଉ ଟିକିଏ କଲର୍ ଟିକେ ଚେଞ୍ଜ ହେବ ଏବଂ ଭଲ ଭାବରେ ଟିକେ ଭାଜି ହେଇଯିବ, ପାଣି ଯେମିତି ପୋଟଳରେ ନ ରହିବ। ଦେଖନ୍ତୁ, ଆଉ ଥରେ ମଧ୍ୟ ମୁଁ ଘୋଡ଼େଇ ନେଇଥିଲି। ଏ ବି ପୋଟଳ ବି ଆମର ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣିବି। ତ ଗ୍ୟାସ୍ରେ ଆଉ ଏକ କଡ଼େଇ ମଧ୍ୟ ବସେଇ ନେଲି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି। ତେଲଟା ବି ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା, ଏବେ ପଞ୍ଚ ଫୁଟଣ ମଧ୍ୟ ପକାଇ ନେଲି। ତେଜପତ୍ର ତାକୁ 2 ଖଣ୍ଡ କରି ପକାଇ ନେବି। ସାମାନ୍ୟ ଟିକେ ହେଙ୍ଗୁ। ଏବେ ଭଲ ଭାବରେ ଟିକେ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ସବୁ ଯାକ ମଧ୍ୟ ଫୁଟି ହେଇଗଲାଣି। ମସଲା ଯେଉଁ ମୁଁ ପେଷ୍ଟ କରି ରଖିଥିଲି, ଏବେ ସବୁ ଯାକ ପକାଇ ନେବି।
ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ରଖିଛି, ନହେଲେ ମସଲାଟା ପୋଡ଼ି ହେଇଯିବ, ତ ତରକାରୀର ଟେଷ୍ଟ ମଧ୍ୟ ଭଲ ହେବନି। ଏବେ ସ୍ୱାଦ ଅନୁସାରେ ଲୁଣ, ଯେହେତୁ ମୁଁ ପୋଟଳରେ ଲୁଣ ପକେଇଛି, ତ କେବଳ ମସଲା ପାଇଁ 1 ଟେବୁଲ୍ ସ୍ପୁନ୍ରୁ 4 ଭାଗରୁ ମୁଁ ଗୋଟେ ଭାଗ ଲୁଣ ମଧ୍ୟ ପକାଇ ନେଲି ଏବଂ ମସଲାଟା ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ କଷିବା। ଦେଖନ୍ତୁ, ଏବେ ଗୋଟେ କଞ୍ଚା ଲଙ୍କା ମଧ୍ୟ ମୁଁ ପକାଇ ନେଲି। ମସଲାରୁ ମଧ୍ୟ ତେଲ ଛାଡ଼ିବା ଆରମ୍ଭ କଲାଣି। ଦେଖନ୍ତୁ, ତେଲ ବି ଛାଡ଼ିବା ଆରମ୍ଭ କଲାଣି। ଆଉ ଟିକେ ହେବ, ଗୋଟେ ମିନିଟ୍ ଟିକେ ଏଇଭଳି ଭାବରେ ଟିକେ ଗୋଳେଇବି। ମସଲାଟା ଯେତେ କଷା ଭଲ ହେବ, ତରକାରୀର ଟେଷ୍ଟ ମଧ୍ୟ ଭଲ ହେବ। ତ ମସଲା ଯଦି ପୋଡ଼ି ହେଇଯିବ, ତ ତରକାରୀର ଟେଷ୍ଟ ମଧ୍ୟ ଆସିବନି। ଦେଖନ୍ତୁ, ଏ ମସଲା ଆମର ରେଡ଼ି ହେଇଗଲାଣି। ବହୁତ ସେ ତେଲ ବି ମଧ୍ୟ ମସଲାରୁ ବାହାରିଗଲାଣି। ଏବେ ପାଣି ମଧ୍ୟ ପକାଇ ନେବି। ଦେଖନ୍ତୁ, ମସଲାଟା ବି ଏବେ ହେଇଗଲାଣି, ଆଉ କଷିବା ଦରକାର ନାହିଁ ମସଲାଟା। ଏଠି ମୁଁ ଅଧ ଗିନା ମସଲା ପାଣି, ଦେଖନ୍ତୁ, ତାକୁ ପକାଇ ନେବି। ମୁଁ ଅଳ୍ପ ଟିକେ ପକାଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ଢାଳି ନେଲି। ଆଉ 2 ଟେବୁଲ୍ ସ୍ପୁନ୍ ପକାଇ ନେବି ପାଣି। ଦେଖନ୍ତୁ, ଅଳ୍ପ ଟିକେ। ଏବେ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଫୁଟିବା ଆରମ୍ଭ କଲାଣି। ତ ଏବେ ପୋଟଳ ଯାକ ମଧ୍ୟ ପକାଇ ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବଢ଼େଇ ଦେଇଛି। ତାକୁ ଟିକେ ଘୋଡ଼େଇ ନେବା ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ ଆମର ରେଡ଼ି ହେଇଗଲାଣି। ଏ ବି ହେଇଗଲାଣି। ତ ଏବେ ଗ୍ୟାସଟାକୁ ମଧ୍ୟ ବନ୍ଦ କରିନେବି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଅଜାଡ଼ି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଟଳ ପୋସ୍ତ ଆମର ରେଡ଼ି ହେଇଗଲାଣି। ଆକୁ ରୁଟି କିମ୍ବା ଗରମ ଭାତ ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ବହୁତ ସୁନ୍ଦର ଲାଗେ ଖାଇବାକୁ। ମୁଁ ଗୋଟେ କାଟିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି ପୋଟଳ। ପୋଟଳକୁ ଏଇଭଳି ଭାବରେ ତରକାରୀ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଏକ ସ୍ୱାସ୍ଥ୍ୟକର ରେସିପି, ପୋଟଳ ପୋସ୍ତ ରେସିପି।